ଏଇଠି ଖାଇବା ପାଇଁ ଦେଖନ୍ତୁ ବସିଗଲେଣି, ରେଡି ନା?
ପୁରା।
ପିହୁ ଶୋଇପଡ଼ିଛି। ତ ଏଇଟା ହେଲା ଆମ ଦହି ପଖାଳ। ଆଉ ଏଇଟା ଖାଇସାରିଲା ପରେ ଘଣ୍ଟେ ପରେ ଆମେ ଖାଉଛେ ଡେଜର୍ଟ। ଏଇଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ଆଉ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 20 ମାର୍ଚ୍ଚ। ଆରେ ବାପରେ, କ'ଣ ହେଲା? କଥା କହିଲା ମୁଁ। ଏଇଠି ଦେଖନ୍ତୁ ବିଶ୍ୱ ପିହୁ।
Good morning.
Good morning ଚଲେଇଛନ୍ତି। ଆଉ ଆଜି ହେଉଛି ପଖାଳ ଡେ, ମାନେ ଆଜି ପଖାଳ ଖାଇବା ଡେ, ଓଡ଼ିଆ ଲୋକଙ୍କର ଡେ, ମାନେ ସବୁଠାରୁ ଫେଭରେଟ୍ ଡେ ଆଜି ଆମର। ଯେତେ ଡେ ବର୍ଷ ସାରା ଥାଉ, ଆଜି ଫେଭରେଟ୍ ଡେ। ତ ଏଇଠି ସକାଳୁ ସକାଳୁ ପଖାଳ ବସିଗଲାଣି, ଲାଇଟ୍ଟା ଦେଲେ ଜଣାପଡ଼ିବ। ଏଇଠି ପଖାଳ ବସିଯାଇଛି ଆଉ ଏଇଠି ପିହୁର ଖାଇବା ବସି, ମାନେ ସିଏ ଖାଇଲା ପରେ ଯାଇକି ପଖାଳ ଆମେ ଖାଇବୁ। ତ ଏଇଟା ରହିଲା ଆମର ଜୁସ୍ ସକାଳୁ ସକାଳୁ। ତ ପ୍ରଥମେ ତ ଆପଣମାନଙ୍କୁ ପଖାଳ ଦିବସର ବହୁତ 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 ଶୁଭେଚ୍ଛା। ହାପି ୱାର୍ଲଡ ୱାଇଡ୍ ପଖାଳ ଦିବସ। ତ ଆଜି ୱାର୍ଲଡ ୱାଇଡ୍ ପଖାଳ ଦିବସ ନାହିଁ କି?
ହଁ।
ୱାର୍ଲଡ ୱାଇଡ୍ ବୋଧେ, ମୁଁ ତ ଭାବିଲି ଖାଲି ଆମ ଓଡ଼ିଶାରେ ସେଟା ମାନେ ଇଏ ଅଛି ବୋଧେ।
ନା, ଯେତେ ୱାର୍ଲଡରେ ଯେତେ ସାରା ଓଡିଆ ଅଛନ୍ତି ସମସ୍ତେ ଆଜି ପଖାଳ ଦିବସ।
ସମସ୍ତଙ୍କ ପାଇଁ ତ ହଁ, ତ ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କୁ ପଖାଳ ଦିବସ ବହୁତ ବହୁତ ଶୁଭେଚ୍ଛା। ତା ଛଡା ବି ଆଜି ଗୋଟେ କି ଦିନ, ଖୁସିର ଦିନ ନା କଣ ବା?
ହଁ, ଆଜି World happiness day.
happiness day. ତ ସେଥିପାଇଁ ବି
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ତ ସମସ୍ତେ ଖୁସିରେ ରୁହନ୍ତୁ, ଆଜି ଗୋଟେ ଦିନ ପୁରା ଖୁସି ହେଇଯାଉ, ଦିନଟା ଯେତେବେଳେ ପାଳୁଛେ। ତ ସେଇଥିପାଇଁ ଏଇଠି ଆମେ ବର୍ତ୍ତମାନ ଜୁସ୍ ବନେଇକି ପିଉଛେ। ତରଭୁଜ ଗୋଟେ ଆଣିଥିଲୁ, ୱାଟରମେଲନ୍ ଜୁସ୍, ତ ଏଇଟାକୁ ପିଇଦବା, କାହିଁକିନା ବେଶୀ ଆଉ ସକାଳୁ ମାନେ ଟ୍ୟାଙ୍କ ଲୋଡ୍ କରିବାନି, ଅଳ୍ପ ଅଳ୍ପ ଖାଇବା, କାହିଁକିନା ଆଜି ପଖାଳ ଖାଇବାର ଅଛି। ଖାଇ ପିଇ ସାରିଲା ପରେ ଆମେ ପିଇଦେବା ଡ୍ରିଙ୍କସଟା। ତାପରେ ପିଉରିଟା ହେଇଗଲାଣି, ବନ୍ଦ କରିଦିଏ ଗୋଟେ ମିନିଟ୍। ତାପରେ ଏଠି ପଖାଳଟା ମୁଁ ସକାଳୁ ବସେଇ ଦେଇଛି, କାହିଁକିନା ସକାଳୁ ସକାଳୁ ପାଗିଯିବ। 11ଟା 12ଟା ବେଳକୁ ଖାଇବାର ପ୍ଲାନ୍ ଅଛି, ସେଥିପାଇଁ ଆମେ ସକାଳୁ ଆଜି ଅଳ୍ପ ମାନେ କରିକି ମାନେ ଇଏ କରୁଛୁ, ଖାଲି ମାନେ ପିଇଦେବୁ ଗୋଟେ ମାନେ ଜୁସ୍। ତାପରେ ଯିବେ ବିଶ୍ୱ ମାଛ ଆଣିବେ ଟିକେ, ଆଉ ଟିକେ ଶାଗ ଫାଗ ନେଇକି ଆସିବେ, କ'ଣ ସବୁ ବନେଇବା। ଆଉ ତାହେଲେ ଆମେ ପିଇ ଦଉଛୁ ଏଟା। ନିଅ, ତମଟେ ନେଇଯାଅ।
ଆଉ ପଖାଳ ଦିବସର ସବୁଠୁ ବଡ ଆଜି କଣ ଜାଣିଛନ୍ତି କି?
କ'ଣ?
ଆଜି ଛୁଟି ଦିନରେ ପଡିଛି।
ହଁ, ଭାଗ୍ୟକୁ ପଖାଳ ଡେଟା ମାନେ ଶନିବାରରେ ପଡ଼ିଛି, ସେଇଟା ସବୁଠୁ ବଢିଆ କଥା।
ଶନିବାର।
ଆଉ ବିଶ୍ୱ ତ ଅଫିସ ଛୁଟି, ସେଥିରେ ପୁଣି ମାନେ ତାଙ୍କ ମନଟା ପୁରା ଶହେ ଶହେରେ ଖୁସି ନାଇଁ କି?
ପଖାଳ ସାଙ୍ଗରେ ବସିକି ଯୋଉ ଖାଇବାର ଯୋଉ ମଜା,
ତାପରେ ଶୋଇପଡ଼ିବାର ଅଛି, କାହିଁକିନା ଅଫିସ ଦିନରେ ଥିଲେ ପୁରା ପ୍ରୋବ୍ଲେମ ହେଇଥାନ୍ତା। ଅଫିସ ଦିନରେ ଶୋଇ ହବନି, ଅଫିସ କାମ କର।
ପଖାଳ ଖାଇଲେ ମାନେ ନିଦ ହିଁ ଆସିବ।
ବହୁତ ହି ନିଦ ଲାଗେ। ଆଉ ଏଠି ଦେଖତେ ମୋ ହାରଟା ନାହିଁ, ପିଉ ମୋ ହାରକୁ ଛିଣ୍ଡେଇ ଦେଇଛି।
ଆସିବ।
ଆସିବ କ'ଣ, ମୋ ପାଖରେ ହାର ଅଛି, ମାନେ କିନ୍ତୁ ଜିନିଷ ଟିକେ ଛିଡେଇ ଦେଲା ସେଦିନ। ଯାହା ତା ପିନ୍ଧିବାକୁ ବି ଡର ଲାଗୁଛି ମତେ, କିଛି ଯାହା ପିନ୍ଧିଲେ ଛିଡେଇ ଦଉଛି। ଆଉ ଗୋଟେ ଅଛି ଯେ ଲମ୍ବାଟେ ହାରଟେ, ଲେନ୍ଥ ବହୁତ ତାର, ତାକୁ ଧରିଲେ ତାକୁ ବି ଛିଡେଇ ଦବ। କାନ୍ଦୁଛି କେମିତି ଦେଖୁନା। ସମସ୍ତଙ୍କୁ ହାଲୋ କହିଦେଲ, କହିଦିଅ, କହିଛୁ ଆଏ। ପଖାଳ ଟେ ପାଇଁ ଇଏ କରୁଛୁ। ଆଜି ପିହୁକୁ ପଖାଳ ଟିକେ ଚଖେଇଦବା ଟିକେ, ଯାହା ବି ହେଲେ ଓଡ଼ିଆ ଛୁଆଟା ନା, ତାକୁ ଟିକେ ପଖାଳ ଦେଇଦେଲେ ଭଲ ଲାଗିବ।
ଚଖେଇଦବା ଟିକେ।
ସବୁଦିନ ଭାତ ସିଝା ଖାଉଛି ନା, ତା ମନଟା ଭାରି ଦୁଃଖ।
ତମେ ଆଜି ପଖାଳ ଖାଇବ ତମେ?
ହଁ, ଖାଇବ ସେ। ଖାଇବୁ ପଖାଳ? ହଁ, ଖାଇବୁ। ତ ଚାଲନ୍ତୁ, ମାନେ ଏଇ ଭାତ ତ ଏଠି ମାନେ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ ପିହୁକୁ ଖୁଆଇ ଦେଇକି କଥା ହଉଛି। ତ ଏବେ ଆମର ମାନେ ପିଆ ପିଇ ସରିଗଲା, ପିହୁ ବି ଖାଇଦେଲା। ଏଇଟା ଦେଖୁନାହାନ୍ତି, ଯେତେବେଳେ ଦେଖିବ ମାନେ ୟୁଟିଲିଟି ଯିବା ପାଇଁ ଡଷ୍ଟବିନ୍ ମାନେ ତା ପାଇଁ ଏବେ ସେଠି ରଖା ହଉଛି। ସବୁବେଳେ ଡେଆଁ କରୁଥିବ ସେଇଠି ଯିବ। ଏଇଠି ଡଷ୍ଟବିନ୍ ରଖିବା ଜାଗା ଆମେ ରଖୁଛୁ ନେଇକି ତାକୁ ୟୁଟିଲିଟି ଭିତରେ, ସବୁବେଳେ କୋଉ ସେଇଠି ଯିବ। ହଁ, ଯା ଟାଣେ।
ଟାଣିବି ଖାଲି ତାକୁ। ନୋ।
ଆଉ ଏଇଠି ବିଶ୍ୱ ସବୁ ନେଇ ଆସିଲେଣି ମାଛ ଫାଛ, ଯାଇଥିଲେ ସବୁ ନେଇକି ଆସି ସାରିଲେଣି ମାଛ। ଶାଗ ଟିକେ ଆଣିଛନ୍ତି ଆଉ ଛୁଇଁ ଅଳ୍ପ ଦିଟା ଏମିତି ଅଛି, ଭାଜିଦେବି। ଆଉ ଭାତ ଏଇଠି ପୁରାପୁରି ହେଇଗଲାଣି। ମୁଁ କିଛିଟା ମାନେ କରିଦେଇକି ଯିବି, ତାପରେ ଆସିକି ଠାକୁର ପୂଜା, ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲା ପରେ ଆମେ ତିନି ଲୋକ ତାପରେ ମାଛ ଭାଜିକି ଖାଇବା। ଦହି ଆଣିଛ?
ହଁ।
ଦହି ଆଣିଛ? ଆଚ୍ଛା, ସବୁ ଭାଜି ଯାଇଛି, ମାଛ ଭାଜି ଯାଇଛି। ଆଉ ଟିକେ କିଛିଟା ମାନେ ବାସନ ପଡ଼ିଛି, ଧୋଇ ଦେଇ କାମ ଫାମ ସାରି ଦେଇକି ତାପରେ ଇଏ କରିବା ହେଲା। ପିହୁ
ଫୁଲି ଏକ୍ସାଇଟେଡ, ଆଜି ତ ପଖାଳ ଖାଇବି।
କାରଣ ବହୁତ ସାରା ହବ ନା ଖାଇବା ପିଇବା ସାଙ୍ଗରେ, ତ ଖାଇଦେଇକି ଶୋଇବାର ଅଛି ନା।
ପୁରା ଫେଷ୍ଟିଭାଲ ଭଳିଆ ଫିଲ୍ ହଉଛି।
ଫେଷ୍ଟିଭାଲ ଭଳିଆ ଫିଲ୍ ହଉଛି। ଆଉ ଗୋଟେ ଦେଖନ୍ତୁ, ଚଳେ ମାନେ ଚଲେଇছে, କରେଇ ଦଉନି କିଛି କାମ ତ।
ଚାଲ।
ତ ଏବେ ହେଇଗଲା ଗାଧୁଆ ପାଧୁଆ ଡନ୍। ତ ଏଇଟା ରହିଲା ପାଳଙ୍ଗ ଶାଗ, ମାନେ ମାତ୍ର 2 ବିଡ଼ା ନେଇକି ଆସିଲେ, 2 ଜଣ ଖାଇବୁ ନା। ଯେତେବେଳେ ଆମେ ଖାଉ ନେଇକି ଆସୁ ଫ୍ରେଶ୍ ଫ୍ରେଶ୍, ଖାଲି ଆଗରୁ ଆଣିଲେ ଫ୍ରିଜରେ ରଖିକି ମାନେ ପଚିବ। ଫ୍ରେଶ୍ କାହିଁ ନ ଖାଇବେ ତ ଡେଲି ଏଠି ଏପଟେ ପାଳଙ୍ଗ ଶାଗ ବହୁତ ମିଳେ।
କିଛି ବି ଲାଭ ନାହିଁ।
ଆମେ କୋଉ ଶାଗଟା ଖାଇତେ ବେଶୀ ଭଲ ପାଉ? କୋଶିଳା ନା?
କୋଶଳା, କୋଶଳା।
କୋଶିଳା ନା କୋଶଳା ଶାଗ? କୋଶଳା ଶାଗ ଖାଇତେ ଏତେ ଭଲ ପାଉ। ଏପଟେ କୋଶଳା ଶାଗ ମାନେ ନାଁ ବି କୋଉଠି ନଥିବ, ମାନେ କେହି ଜାଣିନାହାନ୍ତି।
ଆମେ ବହୁତ ରେୟାରଲି ଥରେ ପାଇଥିଲୁ ଆମେ ସେ।
ଥରେ ପାଇନଥିଲେ, ସେଟା ଖଡା ଶାଗ, ଖଡା ଶାଗକୁ ଏ କୋଶଳା ଶାଗ କହୁଛନ୍ତି।
ସରି।
ଯେତେବେଳେ ବାପା ମା କି କେହି ବି ଘରୁ ଆସନ୍ତି ଓଡ଼ିଶାରୁ, ସେ ନେଇକି ଆସନ୍ତି। ହେଲେ ଆମେ ଗଲେ ପ୍ୟାକିଂ ହୁଏ, ସେପଟୁ ଆମେ ନେଇକି ଆସୁ।
ହଁ।
ହେଲେ ଏଠି ଖାଲି ସବୁବେଳେ ଏଇ ଯୋଉ ମିଳେ ଆମର ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବହୁତ ଭଲ।
ହଁ ହଁ
ଆମେ ଯଦି ଶାଗ ନ କରି ଆକୁ ବଡ଼ା କରିଦବୁ, ପାଳଙ୍ଗ ଶାଗ ବଡ଼ା। ଟିକେ ସେଇଠି ଦେଇଦିଅ।
ବଢିଆ ଲାଗେ।
ହଁ, ତମେ ଟିକେ ମାଛ ଧୋଇଦବ, ମାଛ ଧୋଇଦିଅ, ମୁଁ ନେଇଯାଉଛି ଏଟା।
ହଁ, ସାଙ୍ଗେ ସାଙ୍ଗେ।
ତ ଏଇଥିରେ କ'ଣ କରେ ନା, ମୁଁ ପାଳଙ୍ଗ ଶାଗରେ ଟିକେ ପିଆଜ ଗୋଟେ ଛୋଟ ଛୋଟ କରି କାଟି ପକେଇ ଦେଇଛି। ଆଉ ସେଥିରେ ବାସ୍ 2 ଚାମଚ ପକେଇବି ଚାଉଳ ଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲୋର ପାଉଡର ଆଉ ଟିକେ ବାସ୍ ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି ଦେଇ ଚକଡ଼ିକି ଭାଜିଲେ ପୁରା କଡ଼କଡ଼ିଆ ଲାଗିବ। ବେସନ ପକେଇବି ଜଣେ ଜଣେ ଭାଜନ୍ତି, କିନ୍ତୁ ବେସନଟା ଭଲ ଲାଗେ, କଡ଼କଡ଼ିଆ ଲାଗିବନି। ଚାଉଳ ପକେଇଦେଲେ ବଢ଼ିଆ ଲାଗେ। ତମକୁ ଭଲ ଲାଗେ କି ନାହିଁ?
ବହୁତ ବଢିଆ ଲାଗେ ସେଇଟା।
ଆଉ ବିଶ୍ୱଜିତ ମିକ୍ସଚର ଛେଚି ରଖିଦେଇଛି, ମୁଁ ଗାଧୋଇବା ପଳେଇଛି, ସେ ମିକ୍ସଚର ଛେଚିଲେ। ବିହୁ ଫାଷ୍ଟ କଥା ଶୋଇ ପଡିଛି, ସିଏ ଶୋଇ ପଡ଼ିଲେ ମଣିଷଟା ଶାନ୍ତିରେ ଖାଇବ, ଆଉ କୁହାଇ ଦବନି। ତ ଏଇଠି ମାଛ ଏଇ ଭାଜି ହେଇଗଲାଣି ଅଧା ଅଧା। ତ ଏଇଟା ରହିଲା କଲରା ଆଉ ଯୋଉ ଇଏ ଚିପ୍ସଟା ମୁଁ କହୁଥିଲି, ଯୋଉ କଲରା ଆଉ ଆମର ଆଳୁ ଚିପ୍ସ, ସେଥିରେ ବି ମୁଁ ପକେଇ ଦେଇଛି ଚାଉଳ ଗୁଣ୍ଡ 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ ଆଉ ଲଙ୍କା ଗୁଣ୍ଡ, ଲୁଣ, ଖାଲି ଟିକେ ଦେଇକି ପାଣି। ସୋଢ଼ା ଟୋଟାଲି ନ ପକେଇଲେ ବି ଚଳିବ, ସୋଢ଼ା ଦରକାର ନାହିଁ, ସେଇଭଳିଆ କଡ଼କଡ଼ ହେଇଯିବ। ଅଳ୍ପ ଟିକେ ପାଣି ମିଶେଇକି ବାସ୍ ମୁଁ ଚକଟି ନେବି। ଆଉ ତେଲ କଡ଼ାଟା ଦେଖନ୍ତୁ ଗରମ ବି ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ସେଇଠି ଖାଲି ଯାହା ତାଟିରେ ଟମାଟର ଅଛି, ସେଇଟା ବିଶ୍ୱଜିତ ଆସିଲେ ଚକଟି ଦେବେ। ତେଲଟା ବି ପୁରା ଗରମ ହେଇଗଲାଣି। ଆଉ ତେଲରେ କିଛି ଛାଣିଲା ବେଳେ ମୋତେ ବହୁତ ଡର ଲାଗେ, କାହିଁକିନା ହାତରେ ତେଲଟା ଏମିତି ପୁରା ଛିଟକି ପଡ଼େ ନା, ସେ ପୁରା ସ୍ଲୋ ସ୍ଲୋ ମୁଁ କରେ, କିନ୍ତୁ ମୋତେ ଭାରି ଡର ଲାଗେ। ଆଉ ଏଇଟା ରହିଲା ଆମର ଏଇଠି ମିକ୍ସଚର ଛେଚା, ଆଉ ଏଇଟା ହେଉଛି ଯୋଉ ବରା କରିଥିଲି ପାଳଙ୍ଗ ଶାଗରେ ବଡ଼ା, ଆଉ ଏଇଟା ମିକ୍ସଚର ଛେଚା। ଏଇଟା ହେଉଛି ମୁଁ ସକାଳେ ମାନେ ଗାଧେଇବା ଯିବା ଆଗରୁ ଭାଜି ଦେଇଥିଲି ସୋରିଷ ମସଲା ଦେଇକି ଛୁଇଁ ଆଉ ଆଳୁ, ଏଇଟା ପୁରା ରେଡ଼ି ଅଛି। ତ ପଖାଳ ବି ରେଡ଼ି ଅଛି, ତ ଏବେ ଖାଲି ଖାଇବା କାମଟା ବାକି ରହିଲା।
ତ ଏଇଠି ଟିକେ ଖାଇବା ପାଇଁ ଦେଖନ୍ତୁ ବସିଗଲେଣି, ରେଡ଼ି ନା?
ପୁରା।
ପିହୁ ଶୋଇପଡ଼ିଛି। ତ ଏଇଟା ହେଲା ଆମ ଦହି ପଖାଳ, ଏଇଠି ହେଲା ଆମର ଭଜା, କ'ଣଟା ଯେଉଁ ଛୁଇଁ ଆଳୁ ଭଜା, ସେଟା ହେଉଛି ପାଳଙ୍ଗ ଶାଗ ବଡ଼ା, ଏଇଟା ହେଉଛି ମିକ୍ସଚର ଛେଚା, ଏଇଟା ରହିଲା ଆମର କଲରା ଆଳୁ ଚିପ୍ସ ଆଉ ମାଛ, ଆଉ ଏଇଟା ରସୁଣ ଲଙ୍କା ମିଶେଇ ଛେଚୁଛନ୍ତି ମାଛ ସହିତ ଖାଇବା ପାଇଁ।
ଛୁଇଁ ଆଳୁ ଭଜା, କଲରା ଚିପ୍ସ, ମାଛ ଭଜା।
ଏଇଟା ଟମାଟର ଚକଡ଼ା, ଏଇଟା ପଖାଳ। ଆଉ ପଖାଳରେ ମୁଁ ଆମ୍ବ ଅଦା ଦହି ପକେଇକି ଆଗତୁରା ରଖିଦେଇଥିଲି। ତ ମୁହଁଟା ଦେଖେଇଲ।
ହଁ, ଆଉ ମୁଁ ଦେଖିବା।
ଆଉ ଯୋଉଠି ଶୋଇଛି, ଆମେ ଖାଇଦେବା ତା ଆଗରୁ। ଚାଲ ଷ୍ଟାର୍ଟ କରିବା।
ଚାଲ।
ତ ପଖାଳ ଦିବସରେ ଏତେ କଷ୍ଟ କଲା ପରେ ଯାଇକି ଆମେ କଷ୍ଟ କଲେ କୃଷ୍ଣ ମିଳେ, ସେଇଭଳିଆ କଥା।
ବହୁତ ବଢ଼ିଆ।
ବଢ଼ିଆ ଲାଗୁନି? ଦେଖିଆ।
ଖାଲି ଖାଲି ଖାଇଦେଇକି ଶୋଇବା କଥା।
ଖାଇଦେଇକି ଶୋଇବା କଥା। ଆସିକିନି କହିବେ ଖାଇଦେଇକି ଶୋଇବା କଥା। ଶାନ୍ତିରେ ମୋ ମତେ ଶାନ୍ତିରେ ଟିକେ ଖାଇଦେବା। ପିଉ ପିଉ ଉଠିଲେ କିଛି ଖାଇବା ଦବନି।
ଉଠିବ ଆଉ 15 ମିନିଟ୍ ଉଠିବ।
ମାନେ କଥାରେ ନାଇଁ, ମାନେ କ'ଣ କହୁଛୁ, ଆମେ ଓଡିଆ, ଆମ ଖାଇବା ଭାରି ବଢିଆ, ସେଇଭଳିଆ କଥା।
ବଢ଼ିଆ।
ଯା ଡାଇଲଗଟା ଆମେ ମନେ ଅଛି ନା, ଭୁଲ ଭାଲ କହିଦେଇଥାନ୍ତେ ଏଇଖିଣା। କୋଉଟା ବେଶୀ ଭଲ ହେଇଛି?
ସବୁଠୁ ବଢ଼ିଆ ହେଇଛି ପଖାଳଟା।
ସବୁଠୁ ବଢିଆ ହେଇଛି ପଖାଳଟା।
ଆଉ ତା ସାଙ୍ଗରେ ମାଛ ଭଜାଟା,
ମାଛ ଭଜାଟା, ପଖାଳ ମାଛ ଭଜା ତ ଅଛି। ଆଉ
ଆଉ ତା ସାଙ୍ଗରେ ସୋରିଷ ଆଳୁ
ତା ସାଙ୍ଗରେ ଏମିତି ଗୋଟେ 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 କହିଦିଅ। ମେନ୍ ଜିନିଷଟା ପଖାଳଟା ପାଗ ହେଇଛି ନା, ସେଇଥିପାଇଁ ତା ସାଙ୍ଗରେ ଏସବୁ ଜିନିଷ ଗୁଡ଼ା ବଢିଆ ଲାଗୁଛି।
ବହୁତ। ଟିକେ ମାନେ ବି ଦିଅ।
ୟାର ଏବେ ଖାଇବା ସରିଲା, ମାନେ ଆମେ ଖାଇସାରିଛୁ। ଖାଇବାର ଜଷ୍ଟ ମାନେ ମୁଁ ତୋରାଣି ପିଇ ଦେଇଛି, ବିଶ୍ୱଜିତଙ୍କ ତୋରାଣିଟା ବାକି ଥିଲା, ଉଠି ପଡ଼ିଲା। ତଥାପି ପ୍ଲେଟ୍ ସବୁ ସଫା ହେଇଯାଇଥିଲା, ଉଠି ପଡ଼ିଛି ପୁରା ଠିକ୍ ଟାଇମ୍ରେ।
ଜଷ୍ଟ 5 ମିନିଟ୍ ମାନେ ସରିଯାଇଥିଲା, ବସିଥିଲେ ଆମେ କଥା ହେଇ କରୁଥିଲେ।
5 ମିନିଟ୍ ଥିଲା ନା, 5 ମିନିଟ୍ ଉଠି ପଡ଼ିଛି। ଏବେ ଖାଇସାରି ପାଣି ପିଉଛି। ଆଉ ଏଇଟା ଖାଇସାରିଲା ପରେ ଘଣ୍ଟେ ପରେ ଆମେ ଖାଉଛେ ଡେଜର୍ଟ। ଏଇଟା ଅଛି ଯୋଉ ଅରେଞ୍ଜ ବିସ୍କିଟ୍ ପୁଡିଂ। ତ ଏଇଟା ମୁଁ ବନେଇଥିଲି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି କୁକିଂ ଚ୍ୟାନେଲ୍, ସେଇଥିପାଇଁ ବନେଇଥିଲି। ଆଉ ତା ନାଁଟା ହେଉଛି ଶ୍ରଦ୍ଧା ବିଶ୍ୱଜିତ କୁକିଂ ଜୋନ୍। ତ ସେଇଟା ଆମେ ଦୁଇ ଜଣ, ମାନେ କେବେ ବିଶ୍ୱଜିତ ବନେଇବେ ତ କେବେ ମୁଁ ବନେଇବି, ଠିକ୍ ନାହିଁ ନା, ସେଥିପାଇଁ ଦୁଇ ଜଣଙ୍କ ନାଁରେ ମିଶିକି ସେଇଟା ଅଛି। ଆଉ ଏଇଟା ବଢ଼ିଆ ବନେଇଥିଲା ବି।
ବହୁତ ହି ୟମି ବନିଥିଲା, ବହୁତ ହି ଟେଷ୍ଟି, ମାନେ ଅରେଞ୍ଜ ଫ୍ଲେଭର ସାଙ୍ଗରେ ଆଉ ବହୁତ ବହୁତ ହି ଟେଷ୍ଟି।
ମାନେ ଆର ରେସିପି ଚାହିଁଲେ ଆପଣମାନେ ଦେଖିପାରିବେ, ଆମର ସେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ ଶ୍ରଦ୍ଧା ଆଣ୍ଡ ବିଶ୍ୱଜିତ କୁକିଂ ଜୋନ୍। ଆଉ ତାର ସେଠି ରେସିପିଟା ସବୁ ଇଂଲିଶ ସବଟାଇଟେଲ୍ ରହୁଛି, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ। ଆଉ ଏଇଟା ଏବେ ଖିଆ ହେଉଛି ଆମର।
ଡେଜର୍ଟ ଅଛି।
ଅଧା ଖାଇକି ପ୍ଲେଟ୍ ପୁଣି ସଫା ହେଇଯାଇଛି, ତଳ ଘରକୁ ଟିକେ ଦିଆହେଇଥିଲା। ଆମେ ଯାହା ବନାଏ, ଆଙ୍କର ଗୋଟେ ଫ୍ରେଣ୍ଡ ଅଛନ୍ତି, ବଟ୍ ସିଏ ଯାହା ବନାନ୍ତି ଆମକୁ ଦିଅନ୍ତି, ଆମେ ଯାହା ବନାଉ ତାଙ୍କୁ ଦଉ। କାଲି ବନିଥିଲା ଏଇଟା, କାଲି ଖାଇକି ଅଧା ପ୍ଲେଟ୍ ସଫା। ନବ କିଏ ଖାଇବ? ଡାଡା ଖାଇବେ। ପିଉ କହୁଛି, କହିଲି ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ଏକାଠି ପିଉ, ଏକାଠି ଛାଡ଼ିଦିଅ। ସେ ଖାଲି କହୁଛି ମାନେ ବୋତଲଟା ଏକୁଟିଆ ଧରିବ, ପିଇ ତ ପାରୁନି ଟେକିକି, ଖାଲି ଏକା ଧରିକି ପିଇବ। ସତରେ ଏତେ ବଢିଆ ବନେଇଥିଲା। ମୁଁ ଆକୁ ଆଗରୁ 2-3 ଥର ବନେଇଥିଲି, ମାନେ ଛୋଟ ଛୋଟ ଗ୍ଲାସରେ ବନେଇଥିଲି, କାଚ ଗ୍ଲାସରେ, ସେ ବୋଟଲ କାଚ ଗୋଟେ ବୋଟଲ ଆସେ, ସେଇଥିରେ ବନେଇଥିଲି ଲାଷ୍ଟ ଟାଇମ୍।
ହଁ, ତାର ଯୋଉଟା ମାନେ ସ୍ମଲ୍ ସ୍ମଲ୍ ଆମାଉଣ୍ଟ।
ସ୍ମଲ୍ ଜାର ଗୁଡ଼ା ଯୋଉ ଆସେ, ଗ୍ଲାସ୍ ଜାର, ସେଇଥିରେ ବନେଇଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ପୁରା କେକ୍ ମୋଲ୍ଡରେ ବନେଇଲି, ବଢିଆ ବନିଲା, ଭାଙ୍ଗିଲାନି, ବଡ଼ କଥା।
ବହୁତ ବଢ଼ିଆ ବନିଥିଲା। ମୁଁ ଯେତେ ଯାଏ ମାନେ ମୁଁ ଚାହିଁକି ବି ମାନେ ଇଏ ମାନେ ଛାଡ଼ି ପାରୁନି, ମୋତେ ଇଚ୍ଛା ହଉଛି ଖାଲି ଖାଇବା ପାଇଁ।
ପଖାଳ ଯୋଉ ରେଟ୍ରେ ଖିଆ ହେଇଛି ନା, ବେଶୀ ବି ଖାଇ ହବନି, ଅଳ୍ପ ଟିକେ ଖାଇ ଦେଇକି। ଓ ମାନେ ପଖାଳ ଯୋଉଦିନ ଖାଇବା ଟିକେ ବେଶୀ ବାଧିଆ ବି ଲାଗିବ, ଶୋଷିଲା ଶୋଷିଲା ଖାଲି ଲାଗେନି।
ଓକେ।
ଏବେ ଖରା ଯୋଉ ହେଇଛି, ପଖାଳ ଟିକେ ଖାଇଦେବା ଶାନ୍ତି ଲାଗୁଛି। ବାଙ୍ଗାଲୋରରେ ଏତେ ଖରା ନାହିଁ, ଫିର୍ ବି ତ ଖରା ଅଛି। ସେଇ ଟାଇପ୍ର ଖରା 32 ଡିଗ୍ରୀ ହାଏଷ୍ଟ ଆମର, ହାଏଷ୍ଟ ଯାଏ 37, ଏବେ ଅଛି 32। ତାହେଲେ ଠିକ୍ ଅଛି, ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛୁ। ପଖାଳ ଦିବସ ସ୍ପେଶାଲ ଥିଲା ଆଜି ବ୍ଲଗ୍ଟା। ଖାଇ ପିଇ ପଖାଳ ଶାନ୍ତି। ଆଉ ଆପଣମାନେ ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କଲେ ଆମକୁ ଜଣେଇବେ କମେଣ୍ଟ ବକ୍ସରେ। ହେଲେ ଫାର୍ଷ୍ଟ ଟାଇମ୍ ଦେଖିଲେ ଭିଡ଼ିଓ, ସରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆମକୁ ଜଣେଇବେ କେମିତି
କେମିତି ଲାଗିଲା, କ'ଣ ହେଇଛି, ଆଉ ଆପଣମାନେ କେମିତି ଭାବରେ ସେଲିବ୍ରେଟ୍ କଲେ ପଖାଳ ଦିବସ।
ଏତେ ସୁନ୍ଦର ଦିନଟାକୁ। ହ୍ୟାଲୋ ଇଲୁ, ବାଏ ବାଏ।
ବାଏ।
ପିଉ, ବାଏ ବାଏ କହ ଟିକେ, ବାଏ ବାଏ କହିଦେ। ହସି ଦଉଛି ଟିକେ। ଆସୁନି କ୍ୟାମେରା ପାଖକୁ ଆସିକି ବାଏ ବାଏ କହିଦେ, କହ ବାଏ ବାଏ, କହ ବାଏ ବାଏ। ସେଟା ଉଠେଇଦେଲ, ସେ ଖାଲି ମେ ଖାଇବ।
ନା, ଏଇଟା ତମର ନାହିଁ।
କହିଦେ, କହିଦେ ବାଏ ବାଏ, ବାଏ ବାଏ କହିଦେ ମା, ସୁନ୍ଦର ଟିକେ କହିଦେ ବାଏ ବାଏ। ସେ ତାର ଖାଇବା ବନେଇଲାଣି, କହୁଛି ଦେ ଦେ।